ଜୟ ଜଗନ୍ନାଥ। Spoken English. ଆଜି ଆସନ୍ତୁ ଜାଣିବା ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରି ତାଙ୍କୁ କେମିତି ଇଂଲିଶରେ କଥାବାର୍ତ୍ତା ଶିଖାଇବା। ସବୁ ବାପା ମାଆମାନଙ୍କର ଇଚ୍ଛା ଥାଏ ସବୁ ପିଲା କେମିତି ଭଲରେ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବେ, କାହିଁକିନା ଏବେ ଯେଉଁଠି ବି ଆମେ ଇଣ୍ଟରଭ୍ୟୁ ଦେଉଛନ୍ତି, କ'ଣ ନା ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା ହେବାକୁ ପଡ଼ୁଛି। ଯେଉଁଠି କମ୍ପାନୀରେ ରୁହନ୍ତୁ, ଯାହାର ଇଂଲିଶ ଟୁ ଇଂଲିଶ କହିବା ଥିବ, ତାଙ୍କ ପ୍ରତି ଟିକେ ଅଲଗା ଇମ୍ପ୍ରେସନଟା ଆସେ। ସେଥିପାଇଁ ସବୁ ବାପା ମାଆ ମାନେ ଭାବନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇଲେ ପିଲାମାନଙ୍କୁ ଇଂଲିଶ ନଲେଜ ବଢ଼ିବ। କିନ୍ତୁ ସେଇଆ ନୁହେଁ। ଯଦି ଓଡ଼ିଆ ମିଡ଼ିୟମ୍ ଛୁଆ ବି ଇଂଲିଶ ଟୁ ଇଂଲିଶ ସେଣ୍ଟେନ୍ସର ସବୁବେଳେ ପ୍ରାକ୍ଟିସ୍ କରିବ, ସିଏ ବି ଫ୍ଲୁଏଣ୍ଟ ଇଂଲିଶ କହିପାରିବ, କିଛି ଅସୁବିଧା ନାହିଁ। ଆଜିକାଲି ତ ବହୁତ ଓଡ଼ିଆ ମିଡ଼ିୟମ୍ ଛୁଆ ବି ଭଲରେ ପୁରା ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରୁଛନ୍ତି, ବହୁତ ଉପରକୁ ଯାଉଛନ୍ତି। ସେମିତି ଇଂଲିଶ ମିଡ଼ିୟମ୍ ଛୁଆ ଆଗେଇବେ, ଓଡ଼ିଆ ମିଡ଼ିୟମ୍ ଛୁଆ ପଛେଇ ଯିବେ, ସେମିତି କିଛି ନାହିଁ। ଆମକୁ ଖାଲି ଦରକାର ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବା। ତାହେଲେ ଆସନ୍ତୁ ଜାଣିବା ଆଜି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ସର୍ଟ ସେଣ୍ଟେନ୍ସରେ କେମିତି କଥାବାର୍ତ୍ତା କରିବା। ଧୀରେ କୁହ। Speak softly. ଆମେ ତାଙ୍କୁ ଓଡ଼ିଆରେ କହୁଛନ୍ତି, ତାକୁ ଯଦି ବାରମ୍ବାର ଆମେ ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବା, ମାନେ ଇଂଲିଶ ଟୁ ଇଂଲିଶ କରିବା, ସେମାନଙ୍କର କ'ଣ ହେବ ନା ଆଉ ଡର ରହିବ ନାହିଁ। Speak softly. ମନେ ମନେ ପଢ଼। Read silently. Read silently. ସେଠି ଚୁପଚାପ ପଢ଼ ବି। ଆମେ ଯେଉଁ ଗୋଟେ ପିଲାଟେ ବଡ଼ ପାଟିରେ ପଢ଼ିଲେ ସେଠି କ'ଣ କୁହନ୍ତି? ଚୁପଚାପ ପଢ଼ ବା ମନେ ମନେ ପଢ଼। ସେଠି ହେବ Read silently. ହଲିବା ବନ୍ଦ କର। Stop wriggling. Stop wriggling. Hall ନାହିଁ। Don't move. Don't move. ସିଧା ଠିଆ ହୁଅ। ଛୁଆଟା ଏପଟ ସେପଟ ହେଉଛି, ତାକୁ ଆମେ କ'ଣ କହିବା? Stand still. Stand still. ଜିଦ୍ କର ନାହିଁ। Don't be stubborn. Don't be stubborn. ଡର ନାହିଁ। Don't be afraid. Don't be afraid. କାହାଣୀ ବନାଅ ନାହିଁ। Don't cook up stories. Don't cook up stories. ତୁମ ବେଲ୍ଟକୁ ବାନ୍ଧ। ବେଲ୍ଟଟା ସେ କ'ଣ କରିଛି ନା କାଢ଼ି ଦେଇଛି, ତାକୁ ଆମେ କ'ଣ କହିବା? Fasten your belt. Fasten your belt. ତୁମ ବେଲ୍ଟକୁ ଟାଇଟ୍ କର। Tighten your belt. Tighten your belt. ତୁମ ବେଲ୍ଟକୁ ଢିଲା କର। Loosen your belt. Loosen your belt. ତୁମ ମୁଣ୍ଡ ସିଧା ରଖ। Keep your head still. Keep your head still. ଉଠିଯାଅ। Wake up. ସକାଳୁ ଛୁଆଟା ଉଠୁନି, ସେଠି ଆମେ ତାଙ୍କୁ କ'ଣ କହୁଛନ୍ତି? ଏ ଉଠି ପଡ଼, ଉଠି ପଡ଼। ସେଠି ସେଇଆ ନ କହିକି Wake up, wake up. ତାପରେ ଉଠି ସାରିଲା ପରେ ତାକୁ ଆମେ କହିବା କଥା ଗୁଡ଼୍ ମର୍ଣ୍ଣିଂ। ତାପରେ ତୁମ ଭାଇକୁ ଉଠେଇ ଦିଅ। ସେ ଉଠି ସାରିଲା ପରେ ଆମେ କ'ଣ କହୁଛନ୍ତି? ତ ଭାଇକି ଟିକେ ଡାକିଦେଲୁ, ଉଠେଇଦେଲୁ। ସେଠି କ'ଣ କହିବା? Wake your brother up. Wake your brother up. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।